ଉତ୍ତେଜନା। ରାଧାଗୋବିନ୍ଦପୁର ଆଦର୍ଶ ବୁଥରେ ଗଣ୍ଡଗୋଳ ହୋଇଛି। ଭୋଟ ବେଳେ ବିଜେଡି ପ୍ରାର୍ଥୀଙ୍କୁ ଠେଲାପେଲା। ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଠେଲାପେଲା କରିଛନ୍ତି ବିଜେପି କର୍ମୀ। ବିଜେପି କର୍ମୀଙ୍କୁ ବିରୋଧ କଲେ ଭୋଟର ଓ ଭୋଟର ବିଜେପି କର୍ମୀ ମୁହାଁମୁହିଁ ଫଳରେ ଉଭୟ ପକ୍ଷରୁ 4ରୁ ଅଧିକ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ଏ ଦେଖିପାରୁଛନ୍ତି, ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଇଭଳି ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବିଜେପି ଏବଂ ବିଜେଡି। ଏନେଇ ପ୍ରତିକ୍ରିୟା ଆସନ୍ତୁ ଦେଖିନେବା।
ବର୍ତ୍ତମାନ ଲାଇନରେ ଛିଡ଼ା ହେଇଥିଲି ଭୋଟ ଦେବା ପାଇଁକା, କିନ୍ତୁ ପାଟି ଶୁଭିବାରେ ଦେଖିଲି ଚୌକି ଉଡ଼ୁଛି। ଚୌକି ସେଇ ବିଜେପି ଦଳ ଲୋକ ଚୌକି ଫୋପଡ଼ା ଫୋପଡ଼ି କରିକି ବାଡ଼ଉଛନ୍ତି। ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଆମେ ହାରୁଛୁ, ଏଇ ନେଇକି ଏମିତି ଗୁଡ଼ା ବିଭିନ୍ନ ପ୍ରକାର ଗଣ୍ଡଗୋଳ କରନ୍ତି। ଆଉ ପୂର୍ବରୁ ଯେତେ ଥର ଆମ ଗାଁରେ ଭୋଟ ହେଇଛି, କୌଣସି ଥର ପୋଲିସ କେଉଁଟା କନିଷ୍ଟବଳ ସେଠିକି ଯାଆନ୍ତିନି, ପୁରା ଶାନ୍ତି ଶୃଙ୍ଖଳାରେ ଆମ ଗାଁ ଭୋଟ ହୁଏ। ଜାଣିଶୁଣି ବିଜେପି କର୍ମୀମାନେ ସବୁ ଗଣ୍ଡଗୋଳ ଆରମ୍ଭ କରୁଛନ୍ତି।
ଉଦ୍ଦେଶ୍ୟମୂଳକ ତାଙ୍କର ଗଣ୍ଡଗୋଳ କରିବାର ଯୋଜନାରେ ଥିଲେ। ରାଜାବାବୁ ପହଞ୍ଚିବା ପରେ ତାଙ୍କର କାର୍ଯ୍ୟକ୍ରମ ସେମାନେ ଆରମ୍ଭ କଲେ। ଏ ଘଟଣାଟା ଅତି ନିନ୍ଦନୀୟ ଆଜ୍ଞା। ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବା ଦରକାର। ଯେଉଁମାନେ ଏହା ଘଟଣାର ଆରମ୍ଭ କରିଛନ୍ତି ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଠିକ ଅଛି, ପ୍ରତିକ୍ରିୟା ଇଏ ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଜାଣିଶୁଣି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିଜେପିର କର୍ମୀମାନେ। ଆଠଗଡ଼ରୁ ଯୋଡ଼ି ହେଇଛନ୍ତି ରିପୋର୍ଟର ମନୋରଞ୍ଜନ ଅଛନ୍ତି। ମନୋରଞ୍ଜନ, ଆମେ ଯାହା ଚିତ୍ର ମଧ୍ୟ ଦେଖୁଛୁ କେଉଁଭଳି ଭାବରେ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି ଏବଂ ଯିଏ ପ୍ରାର୍ଥୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ମଧ୍ୟ ବିଜେପିର କର୍ମୀମାନେ ଠେଲାପେଲା କରିଛନ୍ତି, ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ମନୋରଞ୍ଜନ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଯଦି କହିବା ତେବେ ଯୋଉ ରହିଛି ଆଜି 115 ନମ୍ବର ଆଦର୍ଶ ବୁଥରେ ଯିଏ ରହିଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଆଜି ମତଦାନ କରିବା ପାଇଁ ଭୋଟ କେନ୍ଦ୍ର ମଧ୍ୟ ଯାଇଥିଲେ ଏବଂ ସେ ଧାଡ଼ିରେ ଠିଆ ହେଇ ମତଦାନ କରିବା ପାଇଁ ଠିଆ ହେଇଥିଲେ। କିନ୍ତୁ ସେତେବେଳେ କିଛି ବିଜେପି କର୍ମୀମାନେ ଆସି ତାଙ୍କ ହାତକୁ ଟଣା ଉଟରା କରିଥିଲେ ଏବଂ ଧାଡ଼ିରେ କାହିଁକି ଏତେ ଲୋକ ଠିଆ ହେଇଛନ୍ତି ଏବଂ ତାଙ୍କୁ ଟଣା ଉଟରା ଯେତେବେଳେ କରିଥିଲେ, ଯୋଉ ମତଦାନ କରିବା ପାଇଁ ଯୋଉ ଭୋଟର ମାନେ ଆସିଥିଲେ ସେମାନେ ଏହାକୁ ଦେଖି ବିରୋଧ କରିଥିଲେ ଏବଂ ସେମାନଙ୍କୁ ବିଜେପି କର୍ମୀମାନଙ୍କୁ ବାରଣ କରିଥିଲେ ଯେ ଏଭଳି କରୁନାହିଁ, ଯେହେତୁ ସେ ଜଣେ ବିଧାୟକ ପ୍ରାର୍ଥୀ ଏବଂ ଏଭଳି କରିବାକୁ ସେମାନେ ବାରଣ କରିଥିଲେ। କିନ୍ତୁ ବିଜେପି କର୍ମୀମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ତାଙ୍କ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ସେଠାରେ ଥିବା ଚେୟାରକୁ ମଧ୍ୟ ସେମାନେ ଚେୟାର ଆଣି ଆକ୍ରମଣ କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ଠେଲା ପେଲାର ହବାର ଦେଖିବାକୁ ମିଳିଥିଲା ଏବଂ ଉଭୟଙ୍କ ପକ୍ଷରୁ 4 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକି ନିୟନ୍ତ୍ରଣ କରିଛି ଏବଂ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ମତଦାନ ଚାଲୁ ରହିଛି।
ଠିକ ଅଛି, ଇଏ ଆଉ ଏକ ଚିତ୍ର ଆମେ ଦେଖିପାରୁଥିଲୁ ଆଠଗଡ଼ରୁ, ଯେଉଁଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିଜେପିର କର୍ମୀମାନେ ଠେଲାପେଲା କରିଛନ୍ତି। ଇଏ ଗୋଟିଏ ଚିତ୍ର ନୁହଁ, ଆମେ ଦିନ ତମାମ ରାଜ୍ୟର ଯେଉଁଠି ଯେଉଁଠି ଆଜି ଭୋଟ ହେଉଛି, 6 ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ ସ୍ଥାନରେ ଆମେ ଦେଖୁଛେ ଶାନ୍ତି ଶୃଙ୍ଖଳାର ସହିତ ଯଦିଓ ମତଦାନ ଚାଲିଛି, କିନ୍ତୁ ବିଜେପିର ନେତା ଏବଂ କର୍ମୀମାନେ ଜାଣିଶୁଣି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି ବେଶ ନିନ୍ଦନୀୟ।